Jay Jagannath, welcome to back to my channel. ଆଜିର ବ୍ଲଗ୍ରେ ଚାଲନ୍ତୁ ଆମେ ଓଡ଼ିଆମାନଙ୍କ ବହୁତ ଫେଭରେଟ୍ ପିଠଉ ଭଜା ରେସିପି ବନେଇବା। ଆପଣମାନଙ୍କ ଭିତରୁ କେଉଁମାନେ ପିଠଉ ଭଜା ଖାଇଛନ୍ତି ସେମାନେ କହିବେ। ଆମ ଓଡ଼ିଆମାନେ ତ ବହୁତ ଖାଇଥିବେ, କିନ୍ତୁ ଅଣ ଓଡ଼ିଆ ଯେଉଁମାନେ କି ପିଠଉ ଭଜା ମାନେ କ'ଣ ଜାଣିନାହାନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ନେଇ ଆସିଛି। ମୁଁ ଏଇଠି ଗୋଟେ କପ୍ ଚାଉଳକୁ ଧୁଆଧୁଇ କରିକି କ୍ଲିନ୍ କରିକି ନେଇ ଆସିଛି। ଦେନ୍ ଏଥିରେ 2 ସ୍ପୁନ୍ ଜିରା, 6ରୁ 7ଟି ରସୁଣ କୋଳା ଆଉ 2ଟି ଶୁଖିଲା ଲଙ୍କା। ଏସବୁକୁ ଆମେ କ'ଣ କରିବା, 2ରୁ 3 ଘଣ୍ଟା ପାଇଁ ଏମିତି ବତୁରାଇବାକୁ ଛାଡ଼ିଦେବା। ମାନେ ଟିକେ ବତୁରିଲେ ପିଠଉ ଚାଉଳକୁ ଆମେ ଗ୍ରାଇଣ୍ଡ କରିକି ନେଇ ଆସିବା। ତ 2ରୁ 3 ମିନିଟ୍ ପାଇଁ ଆକୁ ଆମେ ଏମିତି ରଖିଦେବା।
ଏବେ ଚାଉଳ, ରସୁଣ ଆଉ ଜିରା 2 ଘଣ୍ଟା ହେଇଗଲାଣି। ଏବେ ଆମେ କ'ଣ କରିବା, ଗୋଟେ ଗ୍ରାଇଣ୍ଡର ଜାର୍ ନେଇକି ପୁରା ଫାଇନ୍ ପେଷ୍ଟ ଗ୍ରାଇଣ୍ଡ କରିକି ନେଇ ଆସିବା। ଏ ବେଟର ଆମେ କ'ଣ କରିବା, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିବା। ଦେନ୍ ଆକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ପିଠଉ ଭଜା କରିବା ପାଇଁ ଯେତିକି ପରିବା ଆଭେଲେବଲ୍ ଥିଲା ମୁଁ ସେତିକି ନେଇଛି। ଆପଣଙ୍କ ପାଖରେ ଯାହା ବି ଥିବେ ନେଇପାରିବେ। ଏଇଟା ନେଇକି ମୋ ପାଖରେ ଯାହା ଅଛି ଆପଣଙ୍କ ପାଖରେ ତାହା ଥିବା ନିହାତି ଦରକାର। ଏଇଠି ମୁଁ କଞ୍ଚା କଦଳୀ ନେଇଛି, ଏଇଠି କଖାରୁ ନେଇଛି, ଦେଶୀ କାଙ୍କଡ଼, ଏଇଟା ଆମ ପିଲାମାନଙ୍କ ଫେଭରେଟ୍ ଆଳୁ ନେଇଛି। ଆକୁ ସବୁ ଏମିତି ସ୍କୋୟାରରେ କାଟି ଦେଇଛି। ଆଉ ଏଇଠି ବେସନରେ ଏଠି ବେଟର ରେଡ଼ି ହୋଇକି ଅଛି। ଚାଲନ୍ତୁ ଆମେ ପ୍ରୋସେସିଂ ଷ୍ଟାର୍ଟ କରିଦେବା। ପ୍ରୋସେସିଂ ଷ୍ଟାର୍ଟ କରିବା ପୂର୍ବରୁ ଏଥିରେ ବାକି ରହିଥିବା ଅନ୍ୟ କିଛି ସାମଗ୍ରୀ ଏଥିରେ ଏଡ଼୍ କରିଦେବା। ସ୍ୱାଦ ମୁତାବକ ଲୁଣ ଦେଇଦେବା ଆଉ ବେସନ, ଆକୁ ଭଲସେ ମିକ୍ସ କରିନେବା। ବାସ୍, ଏତିକି ହିଁ ଆମକୁ ସାମଗ୍ରୀ ଦରକାର, ଆଉ କିଛି ଦରକାର ନାହିଁ। ଏଥର ଆମର ବେଟର ପୁରା ରେଡ଼ି। ଚାଲନ୍ତୁ ଭାଜି ନେବା। ଏମିତି ଗୋଟେ ପ୍ୟାନ୍ ନେଇଯିବା। ଆପଣଙ୍କ ପାଖରେ ଯଦି ନନଷ୍ଟିକ୍ର ପ୍ୟାନ୍ ଅଛି ତ ଆହୁରି ଭଲ, ଯଦି ନାହିଁ ଯେକୌଣସି ପ୍ୟାନ୍ ଥିବ ସେଇଟା ବି ୟୁଜ୍ କରିପାରିବେ। ଦେନ୍ ତାୱା ଟିକେ ଗରମ ହେଲା ପରେ ଏଥିରେ ଅଏଲ୍ ଦେବା। ଅଏଲ୍କୁ ଗୋଟେ ବ୍ରସ୍ ହେଉ କିମ୍ବା ପିତୁଳାତି ସାହାଯ୍ୟରେ ପୁରା ଚାରିପାଖେ ଏମିତି ଚାରିପଟେ ଦେଇଦେବା। ପ୍ରଥମେ ମୁଁ କଖାରୁକୁ ଭାଜି ଦେଉଛି। କିଛି କଷ୍ଟ ନାହିଁ, ବାସ୍ ଏମିତି ବ୍ୟାଟର ଭିତରେ ଏମିତି ପରିବାକୁ ବୁଡ଼େଇ ବୁଡ଼େଇ ଭାଜିବା। ତେଲ କରେଇ ତେଲ ତାୱା ବହୁତ ଭଲସେ ଗରମ ହେଇସାରିଲାଣି। ଏବେ କ'ଣ କରିବା, ସବୁତକ କଖାରୁକୁ ତାୱାରେ ରଖିଦେଇଛି। ଏବେ କ'ଣ କରିବା, ଯେହେତୁ ଆମେ କଖାରୁକୁ ସିଝେଇନେ, ତେଣୁ ତାକୁ ଟିକେ କଭର୍ କରିବା ସିଝିବା ପାଇଁ। ସାଇଡ଼୍ ସିଝିଲା ଭଳିଆ ଲାଗିଲେ ତାକୁ ଆମେ କ'ଣ କରିବା, ଆସ୍ତେ ଆସ୍ତେ ଏମିତି ପଲଟେଇ ନେବା ଆର ସାଇଡ଼୍କୁ। ଦେଖିକି ପଲଟେଇବେ, ନହେଲେ ତେଲ ଦେହରେ ପଡ଼ିବାର ସମ୍ଭାବନା ବହୁତ ଅଛି। କଖାରୁ ଭଜା ଆମର ପୁରା ହେଇସାରିଲାଣି। ଏବେ ଆମେ ୟାକୁ ପ୍ଲେଟ୍ରେ ବାହାର କରିନେବା। ଦେନ୍ ଏବେ କ'ଣ କରିବା, ଆଳୁକୁ ଫ୍ରାଏ କରିବା। ଠିକ୍ ସେମିତି ପ୍ରୋସେସିଂରେ ଆଳୁକୁ ଡୁବେଇ ଡୁବେଇ ରଖିବା। ଏମିତି ଯଦି ଭେଜିଟେବୁଲର ଯେମିତି ପିଠଉ ଭଜା କରିନେବେ, ଯେକୌଣସି ଭେଜିଟେବୁଲର ବି ପିଠଉ ଭଜା କରିଦେବେ, ପିଲାମାନେ ବହୁତ ଖୁସିରେ ଖାଇନେବେ। ମଧ୍ୟ ଆମର ଗୋଟେ ସାଇଡ଼୍ ହେଇସାରିଲାଣି। ଆକୁ ମଧ୍ୟ ଧୀରେ ସେ ଆର ସାଇଡ଼କୁ ଧୀରେ ସେ ପଲଟେଇ ନେବା।
ଗୋଟେ ସାଇଡ଼୍ ସିଝିଯାଇଛି, ଆଉ ଗୋଟେ ସାଇଡ଼୍ ସିଝିଗଲା ପରେ ଆଳୁକୁ ବି ବାହାର କରିନେବା। ଆଳୁ ବି ମୋର ପରଫେକ୍ଟ ସିଝିଗଲାଣି, ଏବେ ମୁଁ ବାହାର କରିନେଉଛି।
ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲା ମାନେ ଗରମ ଗରମ ପିଠଉ ଦିଆ ଭଜା। ଆଖିକି ଦେଖିବାକୁ ଯେତିକି ସୁନ୍ଦର, ପାଟିକି ଖାଇବାକୁ ମଧ୍ୟ ସେତିକି ସୁଆଦିଆ। ଆପଣମାନେ ଥରେ ଏମିତି ଆମ ଓଡ଼ିଆମାନଙ୍କ ଫେଭରେଟ୍ ପିଠଉ ଦିଆ ଭଜାକୁ ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିନେବେ। ରହିଲି, ଦେଖା ହେବ ଅନ୍ୟ ଏକ ବ୍ଲଗ୍ରେ।